ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସାଥୀ ସାରଥୀ ଭାଇମାନଙ୍କୁ ଅଶେଷ ଅଶେଷ ପ୍ରଣାମ, ଧନ୍ୟବାଦ। ଭାଇମାନେ, ଆପଣମାନେ ଦେଖୁଥିବେ, ଆମେ ଆଜି ପିପିଲି ବ୍ଲକ ତରଫରୁ, ପୁରୀ ଜିଲ୍ଲା ପିପିଲି ବ୍ଲକ ତରଫରୁ ଆମର ଯେତେ ପୋଲିସ ଷ୍ଟେସନ, ଆମର ଫାୟାର ଷ୍ଟେସନ, ଫାଣ୍ଡି ଯେଉଁ ଅଛି, ସବୁଠି ଆମର ଦାବିପତ୍ର, ଯେଉଁ ସଂଗଠନ ବି ଅଛନ୍ତି, ଆମର ସବୁ ସଂଗଠନ ମାନଙ୍କୁ ମାର୍ଚ୍ଚ 15 ତାରିଖରେ ଯେଉଁ ଦାବିପତ୍ର ଦିଆ ହେବା ପାଇଁ କରାଯାଉଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେ ସବୁ ଆମର କେମିତି ବିଶୃଙ୍ଖଳା ସୃଷ୍ଟି ନ ହେବ ଏବଂ ଜନସାଧାରଣଙ୍କ ଆଉ ପୋଲିସ ପ୍ରଶାସନ ଆଉ ଆମର ଯେତେ ବି ସମସ୍ତେ ଜାଣିବା ଦରକାର ଯେ କେମିତି ଆମେ ଗୋଟେ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ ଆଗକୁ ନେବା। ଆଉ ସେ ବାବଦରେ ଆମେ ସବୁ ଭାଇମାନେ ଏବେ ବାହାରିଛୁ। ପ୍ରଥମେ ଯିବୁ ପୋଲିସ ଷ୍ଟେସନକୁ, ତାପରେ ଆମେ ଅଲଗା ଜାଗାକୁ ଯିବୁ। ତା ଭିତରେ ଆମର ସବୁ ରହିଲେ ଭାଇମାନେ, ତାଙ୍କ ପରିଚୟ ଦେବେ ଆଉ ଭାଇମାନେ ବି କିଛି କିଛି କହିବେ।
ଜୟ ଜଗନ୍ନାଥ ଭାଇ। ଭାଇମାନେ, ଆମେ ଫାଷ୍ଟ ପିପିଲି ପୋଲିସ ଷ୍ଟେସନ ଯିବୁ, ତାପରେ ଫାଣ୍ଡି, ଉତ୍ତରା ଫାଣ୍ଡି, ଆମର ଶାସନ ଫାଣ୍ଡି, ତାପରେ ହରିରାଜପୁର ଫାଣ୍ଡି, ତାପରେ ମାଲିକ ଆସୋସିଏସନ, ତାପରେ ଆମର ଏ ଯେଉଁ ଛୋଟ ସଂଘ ସବୁ ଅଛନ୍ତି, ଅଟୋ ଚାଳକ ସଂଘ, ଚାଷ ଚାଳକ ସଂଘ, ମୋଟର ଚାଳକ ସଂଘ, ସବୁ ସମସ୍ତଙ୍କ ପାଖକୁ ଯାଇ, ସମସ୍ତଙ୍କ ପାଇଁ ପାଖକୁ ଯାଇ ସମସ୍ତଙ୍କୁ ଦାବିପତ୍ର ଦେବୁ। ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଣା ନାହିଁ ଆଜି କେତେବେଳ ହେବ। ସବୁ ଜାଗାରେ ଦାବିପତ୍ର ଦେଲା ପରେ ଭାଇମାନେ ଦେଖୁଥିବେ, ଆମେ ତ ଏବେ ବର୍ତ୍ତମାନ ବାହାରିଛୁ ଦାବିପତ୍ର ଦେବା ଅଭିମୁଖେ। କେତେ ସମୟ ଲାଗୁଛି, କ'ଣ ହେଉଛି, ଠିକ୍ ଠିକଣା ନାହିଁ। ଯିବାଟା ତ ଆମର ସମୟ 10ଟା ହେଇଗଲାଣି, ଫେରିବାଟା କେତେବେଳେ ହେବ କହିହେବନି। ଫେରିଲା ପରେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ଭାଇମାନେ, ଆମେ ଏବେ ପିପିଲି ଥାନା ଆସି ପହଞ୍ଚିଗଲୁ। ପିପିଲି ଥାନା ଅଧିକାରୀକୁ ଏବେ ଆମେ ଦାବିପତ୍ର ବା ଅନୁମତି ପତ୍ର ଆମେ ଏବେ ଦେଲୁ। ଭାଇମାନେ, ଆପଣମାନେ ଦେଖୁଥିବେ, ଆମେ ଏବେ ଆସି ପିପିଲି ଜଟଣୀ ଛକ, ଯେଉଁଠି ଆମର ଗାଡ଼ି ଷ୍ଟାଣ୍ଡ ବା ଆସୋସିଏସନ୍ ଅଛି, ବଡ଼ ଗାଡ଼ି, ଛୋଟ ଗାଡ଼ି, ସେଠି ଯେଉଁ ଆମର ମୁଖ୍ୟ ଯିଏ ଅଛନ୍ତି, ତାଙ୍କୁ ଆମେ ଏବେ ଆସୋସିଏସନ୍ରେ ଅନୁମତି ପତ୍ର ବା ଦାବି ପତ୍ର ମାର୍ଚ୍ଚ 15 ଉଦ୍ଦେଶ୍ୟରେ ଆମେ ଦେଉଛୁ। ଯେହେତୁ ମାର୍ଚ୍ଚ 15 କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ଆନ୍ଦୋଳନରେ ଯେମିତି ଭାଇମାନେ ସାମିଲ ହେବେ, ସେଥିପାଇଁ ଆମେ ଦାବିପତ୍ର ଜଣାଉଛୁ। ଆଉ ଭାଇମାନେ ଦେଖୁଥିବେ, ଆମେ ଆସି ଏବେ ପିପିଲି ଦମକଳ ଅଫିସରେ ପହଞ୍ଚିଗଲୁଣୁ, ଫାୟାର ଷ୍ଟେସନ ଅଫିସ ଯେଉଁ କହୁଛନ୍ତି। ଦେଖାଯାଉ, ଆମେ ସାର୍ଙ୍କୁ ସେଠାରେ ଦେଲେ, ସାକ୍ଷାତ କଲା ପରେ ସାର୍ କ'ଣ କହୁଛନ୍ତି ଆମ ସଂଘ ଉଦ୍ଦେଶ୍ୟରେ ଏବଂ ଗ୍ରହଣ କେମିତି କରୁଛନ୍ତି ଦେଖିବା। ଆମର ଯେହେତୁ ମାର୍ଚ୍ଚ 15 ପାଇଁ ସମସ୍ତେ ତ ରାଜି ଅଛନ୍ତି, ଆଉ ଆମର ଦମକଳ ଅଫିସର ସାର୍ମାନେ ରାଜି ଅଛନ୍ତି, ଦେଖିବା ଟିକେ।
ଆଜ୍ଞା, ଡ୍ରାଇଭରଟି କେତେ କଷ୍ଟରେ ଚଲାଉଛି, କେତେ ଅବହେଳିତରେ ଚାଲୁଛି।
ବହୁତ ବହୁତ ବହୁତ। ହଉ, ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଆଇନ ଜମା ଭାଙ୍ଗିବ ନାହିଁ। ତମ କେସ୍ ଜେନ୍ୟୁନ୍ ବୋଲି ସବୁ ଓଡ଼ିଶା ସାରା ଲୋକ ଜାଣିଛନ୍ତି, ହେଲା। ଡ୍ରାଇଭର ମାନଙ୍କର ଗୋଟେ ୟୁନିଟି ନିହାତି ଦରକାର ସମସ୍ତଙ୍କୁ। ତାପରେ ଆଉ ଗୋଟେ କଥା କ'ଣ କି, ସରକାର ତ ସବୁ ୟୁନିୟନ କଥା ଶୁଣୁଛନ୍ତି ନା, ତେଣୁ ଆପଣମାନଙ୍କ ଦାବି ସରକାର ଟିକେ ଶୁଣନ୍ତୁ, ଏଠି କଥା ହବ, ନିହାତି କଥା ହବ। ଟିକେ ଶୁଣିଦେଲେ ସେଠି ସବୁ କାର୍ଯ୍ୟକାରୀ, ସରକାରଙ୍କ କେତେ କାର୍ଯ୍ୟକାରୀ ହଉନି, ତାଙ୍କ ବଜେଟ୍ ଉପରେ ଇଏ ଉପରେ ନିର୍ଭର କରୁଛି। କିନ୍ତୁ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆମର ଅଛି,
ଗୋଟେ ଡ୍ରାଇଭର ମାସକୁ 10,000 କି 15,000 ରୋଜଗାର କରୁଛି, ଯଦି ତାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଭଲ ହେଇଗଲା, ସେଇଟା ହେଉଛି ମୁଖ୍ୟ କାରଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯାହା ସେ ତ LIC ଭରିପାରିବନି, କାରଣ ଡ୍ରାଇଭରଙ୍କ ଦରମା ମାସକୁ 20,000 ଫିକ୍ସ ନୁହଁ। ଯାହା ପାଇଲା, ତା ପିଲା ରହିଲା, ସରକାର ଚାକିରି ହେଇଥାନ୍ତା, ମାସକୁ 20,000 ପାଇଲା, 2,000 ଟଙ୍କା LIC ହେଲା। ତେଣୁ ଅକର୍ମଣ୍ୟ ହେଇଯାଉଛି ତା ପିଲା ବହୁତ ଡ୍ରାଇଭର ବି ବହୁତ ଡ୍ରାଇଭର ବି ଦେଖିବ, 16 ଟିକିଆ ଡ୍ରାଇଭର, 18 ଟିକିଆ ଡ୍ରାଇଭର ସବୁ 10-20 ବର୍ଷ ତଳେ ଗୋଟେ ଏମିତି କେସ୍ ପଡ଼ିଗଲେ ଖାଇବାକୁ ପାଉନାହାନ୍ତି।
ସେଇଟା ଆମର ପ୍ରଥମ ଦାବି ଅଛି।
ତାଙ୍କ ପିଲା ଛୁଆ ବହୁତ ଉଦାହରଣ ମୁଁ ଦେଖିକି ଆଇଛୁ।
ତାପରେ ଆଜ୍ଞା କ'ଣ କି ଯୋଉଟେ କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି ଭଲ ମନ୍ଦ ହେଇଗଲା, ଯଦି ଜନସାଧାରଣ ସେଠି ବୁଝୁନାହାନ୍ତି କି ପୋଲିସ ପ୍ରଶାସନ ସମସ୍ତେ ଏଠି ଡ୍ରାଇଭର ଉପରେ ଆକ୍ରମଣ କରୁଛନ୍ତି। ତେଣୁ
କୌଣସି ଡ୍ରାଇଭର କେବେ ଚାହେଁନି ତା ଗାଡ଼ି ତଳେ ଗୋଟେ ଗୋଟେ
ଆଜ୍ଞା।
କୌଣସି ଡ୍ରାଇଭର ଚାହିଁବନି।
ଆଜ୍ଞା।
ତାପରେ ବି ଆଉ ଗୋଟେ ଜିନିଷ ସାର୍, କିଛି ଗୋଟେ ଗାଡ଼ି ଧର ଓଭରଟେକ୍ କରି ସାଇଡ୍ କଲେ ଭଡ଼କିନା ଡ୍ରାଇଭରକୁ ବାଡ଼େଇ ଦିଏ।
ବାଡ଼େଇ ଦିଅ।
ଏଇଟା ତ ପ୍ରଥମ କଥା ହଉଛି, ସେଥିପାଇଁ ଟିକେ ଆଇନ ଷ୍ଟ୍ରଙ୍ଗ ଟିକେ ହଉ।
ସମ୍ମାନ ସୁରକ୍ଷା ଏଇ ତ ଡ୍ରାଇଭରଙ୍କ ଗୋଟେ ଦରକାର, ଯେହେତୁ ଜଣେ ସବୁଠି ତାଙ୍କୁ ଅସମ୍ମାନ କରାଯାଉଛି ତାଙ୍କୁ।
ଦାବି ସବୁ କିଛି ଲେଖିନାହାନ୍ତି?
ଦାବି ପତ୍ର ଆଉ ଗୋଟେ ସେଟା
ଆମର ସାର୍ଙ୍କୁ ଦିଆହେଇଛି ହେଡ୍ ସାର୍।
ଆପଣମାନେ ଆପ୍ଲିକେସନ ସବୁ ଟିକେ ଆପଣ ସପୋର୍ଟ ଟିକେ।
ହଉ ସାର୍, ଆସୁଛୁ।
ହଉ, ଠିକ ଅଛି। ହେଲା, ମର୍ଡର ଫର୍ଡର କିଛି କରିବାର ନାହିଁ।
ନାଇଁ ଆଜ୍ଞା।
କିଛି ହବନି।
ବସିବ।
ଶାନ୍ତି ଶୃଙ୍ଖଳାରେ।
ସାର୍, ଟିକେ ଆଡ଼ିକି ଟିକେ ଟିକେ ଫଟୋଟା ଖାଲି ଉଠେଇ। ଠିକ୍। ତ ଭାଇମାନେ, ଆପଣମାନେ ଦେଖୁଥିବେ, ଆମେ ଆସିକି ସାତଶଙ୍ଖ ଫାଣ୍ଡି, ଯେଉଁଟାକି ପିପିଲି ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି, ଆମେ ସେଠି ଆସି ପହଞ୍ଚିଲାଣୁ। ସାର୍ଙ୍କୁ ସାକ୍ଷାତ କଲା ପରେ ସାର୍ କ'ଣ କହୁଛନ୍ତି ଦେଖିବା।
ମେଡ଼ିକାଲ ଗାଡ଼ି ଚାଲିବ, ଫାୟାର ଗାଡ଼ି, ସ୍କୁଲ ଗାଡ଼ି ଚାଲିବ।
ଆଜ୍ଞା।
ହରିରାଜ।
ଆଉ ଟିକେ ଭିଡ଼ିଓଟା ଗୋଟେ କଥା। ଭାଇମାନେ ଦେଖୁଥିଲେ, ଆମେ ଫାଣ୍ଡିରେ ଦେଇକି ଆସିଲା ପରେ ଏବେ ଆମେ ଆସି ପୋଡ଼ଙ୍ଗ, ଯେଉଁଟାକି ତେଇଶପୁର ପାଖରେ ଅଛି ପୋଡ଼ଙ୍ଗ, ଆମର ସାଇ କୃପା ରାଇସ୍ ମିଲ୍, ସେଇ ଜାଗାରେ ଆମେ ଆସି ଏବେ ପହଞ୍ଚିଲୁଣୁ। ଯେହେତୁ ରାଇସ୍ ମିଲ୍ରୁ ବହୁତ ଗାଡ଼ି ବି ସେଠି ରହୁଛି ରାଇସ୍ ମିଲ୍ର, ସେଠି ଆମେ ସେ ଯିଏ ମାଲିକ ଅଛନ୍ତି ବା ତାଙ୍କ ମ୍ୟାନେଜର, ତାଙ୍କୁ ଆମେ ସାକ୍ଷାତ କଲା ପରେ ଆମେ ଆମର ଦାବି ବା ଅନୁମତି ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ହେବ, ସେଥିପାଇଁ ଆମେ ଯାଉଛୁ ସାକ୍ଷାତ କରିବାକୁ। ଦେଖାଯାଉ କ'ଣ କହୁଛନ୍ତି ଭାଇ।
ଗୋଟେ ରିସିଭ୍ କରିକି ଆମେ ଆଗୁଆ ଜଣେଇ ଦେବୁ କ'ଣ କି ବାଇଚାନ୍ସ ଆପଣ ଆପଣ ସେଇ ଅନୁସାରେ ସତର୍କ ହେଇଯିବେ ନା। ଆଜ୍ଞା।
ଓଡ଼ିଶା ଡ୍ରାଇଭର ଆସିଛନ୍ତି କଣ୍ଡକ୍ଟର କାହିଁକି ରହିବ?
ପଛରେ ସବୁ କହିବେ ନା।
ଭାଇମାନେ, ଆପଣମାନେ ଦେଖୁଥିଲେ, ଆମେ ସାତଶଙ୍ଖ ଫାଣ୍ଡି ଦେଇ ସାରିଲା ପରେ ଆମେ ଏବେ ବାହାରିଛୁ ହରିରାଜପୁର ଫାଣ୍ଡି, ସେଠି ଦେବା ପାଇଁ ଦାବିପତ୍ର ବା ଅନୁମତି ପତ୍ର। ଦେଖୁଥିବେ, ବାଟରେ ପୁରା ଆମର ହିନ୍ଦୁ ସଂଗଠନ କେମିତି ଜୟ ଶ୍ରୀରାମ ପତାକା ଆମର ମରାଯାଇଛି ବ୍ରିଜ୍ ସାଇଡ଼୍ରେ, ବହୁତ ସୁନ୍ଦର ଲାଗୁଛି। ଏପର୍ଯ୍ୟନ୍ତ ବି ଭାଇମାନେ ଆମେ ଖାଇବାକୁ ନାହୁଁ, ଯେହେତୁ ଦିନ 3ଟା ହେଲାଣି। ଭାବିଛୁ ଏଇ ଆମ ହରିରାଜପୁର ଫାଣ୍ଡି ଅଧିକାରୀକୁ ଦେଇ ସାରିଲା ପରେ ଆମେ ଖାଇବୁ। ଖାଇସାରି ତାପରେ ଆମେ ଅଲଗା ଆମର ଉତ୍ତରା ଫାଣ୍ଡି ଏରିଆ ଯେଉଁ ଅଛି, ଆମେ ସେଠି ଦେବୁ। ଯେହେତୁ ସମୟ 3ଟା ହେଲାଣି, ତେଣୁ ଖାଇସାରିଲା ପରେ ଯିବୁ। ଆଜି ତ ସବୁ ଜାଗା ଆମକୁ କଭର୍ କରିବାକୁ ଯେମିତି ହେଲେ ପଡ଼ିବ, କାହିଁକିନା ନହେଲେ ଆମକୁ ସମୟ ମିଳିବନି। ମାର୍ଚ୍ଚ 15 ପାଖାପାଖି ଆସୁଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଭାଇମାନେ, ଆମେ ଏବେ ଆସି ହରିରାଜପୁର ଫାଣ୍ଡିରେ ପହଞ୍ଚିଗଲୁଣୁ। ଥାନା ଅଧିକାରୀ ଆମର କ'ଣ କହୁଛନ୍ତି, ଗ୍ରହଣ କରୁଛନ୍ତି, କ'ଣ କହୁଛନ୍ତି ଦେଖିବା।
ହରିରାଜପୁର ଫାଣ୍ଡି।
ଆସୁଛି, ନମସ୍କାର।
ପିପିଲି, ତାପରେ ସବୁ ତାପରେ ଯୋଉ ଉତ୍ତର ସବୁ ପିପିଲି, ଡେଲାଙ୍ଗ, ତାପରେ
ସାନ ଜନ୍ତୁକୁ ମାନେ ବିଶ୍ୱାସ ନାହିଁ।
ଟିକେ ଛିଡ଼ା ହେଇଯାଉନାହାନ୍ତି ଆଜ୍ଞା। ହଁ, ଟିକେ ଛିଡ଼ା। ଭାଇମାନେ, ଆପଣ ଏବେ ଦେଖୁଛନ୍ତି, ଆମେ ଖାଇସାରିକି ଏବେ ଆମେ ଉତ୍ତରା ଫାଣ୍ଡି ଅଭିମୁଖେ ବାହାରିଛୁ। ଯେହେତୁ ବାଟରେ ଟୋଲଗେଟ୍ ପାସ୍ କରିକି ଆମେ ଯାଉଛୁ। ତାପରେ ସେଠି ଫାଣ୍ଡି ଅଧିକାରୀକୁ ଦେଲା ପରେ ଅନ୍ୟାନ୍ୟ ସଂଗଠନ ଯେଉଁ ଅଛି, ତାଙ୍କୁ ଆମେ ଦେବୁ। ଆଉ ଅଳ୍ପ ବାଟର ଅପେକ୍ଷା ଉତ୍ତରା ପାଖରେ ପହଞ୍ଚିବା ପାଇଁ।
ଡ୍ରାଇଭରଙ୍କ ପାଇଁ ସେଇଟା ରୁମଟାରେ ପୁରା ଏସି ଏମିତି ବାଡ଼ା ହେଇ ତିନିଟା।
ଭାଇମାନେ ଦେଖୁଥିବେ, ଆମେ ଏବେ ଆସି ପୁରା ଉତ୍ତରା ଫାଣ୍ଡି ଅଧିକାରୀଙ୍କ ପାଖକୁ ଆମେ ଏବେ ଯାଉଛୁ। ଉତ୍ତରା ଫାଣ୍ଡିରେ ପହଞ୍ଚିଗଲାଣୁ। ଏଇଟା ଯେହେତୁ କୌଶଲ୍ୟା ଗାଙ୍ଗ ଆଉଟପୋଷ୍ଟ କୁହାହେଉଛି, ସେଇଟା ବି ଆମର ଉତ୍ତରା ଫାଣ୍ଡି ବି କୁହାହେଉଛି। ଯେହେତୁ ଏଇଟା ବି ପୋଲିସ ଷ୍ଟେସନ, ଆମର ଯେଉଁ ପିପିଲି ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି। ଆଉ ସାର୍ ଅଛନ୍ତି ନା ନାହିଁ ଜଣା ନାହିଁ, ଯେହେତୁ ମଧ୍ୟାହ୍ନ ସମୟ ଟପିଲାଣି ଆସିକି। ତେଣୁ ଫାଣ୍ଡି ଭିତରକୁ ଗଲା ପରେ ଜଣାପଡ଼ିବ ସାର୍ କ'ଣ କହୁଛନ୍ତି, ଦେଖିବା। ଭାଇମାନେ ଦେଖୁଥିବେ, ଆମର ଭାଇମାନେ, ଡ୍ରାଇଭର ଭାଇମାନେ ଦେଖୁଛନ୍ତି, ଫାଣ୍ଡିର ଯେଉଁ ଆମର ହୋମଗାର୍ଡ଼ କର୍ମଚାରୀ ଅଛନ୍ତି, ତାଙ୍କ ସାଥିରେ ସାକ୍ଷାତ କରି କଥା ହେଉଛନ୍ତି, ଅଛନ୍ତି ନା ନାହିଁ ସାର୍। ସାର୍ କ'ଣ କହୁଛନ୍ତି ଯେ ଭିତରେ ବର୍ତ୍ତମାନ ପାଇଁକା ବିଶ୍ରାମ ନେଉଛନ୍ତି। ଆମେ ଏବେ ଅପେକ୍ଷା କରିକି ଅଛୁ, ସାର୍ ଆସିଲା ପରେ ଦେଖିବା ସାର୍ କ'ଣ କହୁଛନ୍ତି। ନାହାନ୍ତି ସାର୍। ଭାଇମାନେ ଦେଖୁଥିବେ, ସାର୍ ଆମର ଦାବିପତ୍ର ପଢ଼ୁଛନ୍ତି, ତାପରେ ସାଇନ୍ ମାରୁଛନ୍ତି। ସାର୍ ବି କିଛି ଆମକୁ ବିଶୃଙ୍ଖଳା ନ କରିବା ପାଇଁ ମାର୍ଚ୍ଚ 15ରେ, ସେଥିପାଇଁ ବି କିଛି ସଚେତନ କରାଇଲେ। ତାପରେ ଏବେ ଦେଲା ପରେ ଆମେ ଆମର ଅଲଗା କାର୍ଯ୍ୟକ୍ରମରେ ବାହାରିବୁ। ଭାଇମାନେ, ଆମେ ଏବେ ପୁରୀ ନିମାପଡ଼ା ଫ୍ଲାଏଓଭର ବ୍ରିଜ୍ ପାସ୍ କରୁଛୁ। ଯେହେତୁ ଆମର ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ଅଛି, ଆମେ ସେଠି ଭାଇକି ଆମେ ଆମର ଦାବିପତ୍ର ଦେବୁ ମାର୍ଚ୍ଚ 15 ପାଇଁ ବିଶୃଙ୍ଖଳା ନ କରିବା ପାଇଁ। ଦେଖାଯାଉ ଭାଇ କ'ଣ ଅଛନ୍ତି କି ନାହାନ୍ତି, ଦେଖିବା ଗଲା ପରେ। ବୋର୍ଡ଼ ଫୋର୍ଡ଼ କିଛି ମରା ହେଇନି। ଏଇଠି ଛୋଟ କରି ଲେଖା ହେଇଛି ଓଡ଼ିଶା ମୋଟର ଚାଳକ ସଂଘ କାର୍ଯ୍ୟାଳୟ। ହଁ, ହଉ, ଚଳିବ। କାର୍ଯ୍ୟାଳୟ କ'ଣ ତଳ ଘରେ? ଦେଖାଯାଉ। ଭାଇ ଅଣ୍ଡରଗ୍ରାଉଣ୍ଡରେ କରିଛନ୍ତି ଭାଇମାନେ। କ'ଣ ଅଫିସ୍ ବନ୍ଦ, କେହି ନାହାନ୍ତି ଆଜି? କ'ଣ ଅଫିସ୍ ବନ୍ଦ ଆଜି କି କେତେ ଦିନ ହେବ ବନ୍ଦ ଅଛି ଜଣା ନାହିଁ। ବହୁତ ଦିନ ହେଲା ବନ୍ଦ ଅଛି ବୋଧେ ଅଫିସ୍, ଜଣାପଡ଼ୁଛି। ଭାଇଙ୍କର ଅଫିସ୍ ଯେଉଁ ହେଇଛି ଜଣା ବି ପଡ଼ୁନି। ବାଇପାସ୍ ସାଇଡ଼୍ରେ ଅଫିସ୍ ହେଇଛି, କିନ୍ତୁ ଅଣ୍ଡରଗ୍ରାଉଣ୍ଡ ତଳେ ପଛପଟେ ତାଙ୍କର ଗେଟ୍। ଆଉ ସେ ଯାହା ବି ହଉ, ଆମ ଭାଇମାନେ ଫୋନ୍ କରୁଛନ୍ତି, ଦେଖାଯାଉ ଭାଇମାନେ ଆସୁଛନ୍ତି କି ନାହିଁ। ମନା କଲେଣି ବୋଧେ ଭାଇମାନଙ୍କୁ ଯେ ଆମେ ଆନ୍ଦୋଳନରେ ସାମିଲ ନାହିଁ ବୋଲିକା। ଓଡ଼ିଶା ମୋଟର ଚାଳକ ସଂଘ ଆନ୍ଦୋଳନରେ ସାମିଲ ନାହିଁ। ସେ ସାମିଲ ବି ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ ଜାରି ରଖିବ। ମାର୍ଚ୍ଚ 15ରେ ଆନ୍ଦୋଳନ ନିହାତି ଭାବରେ ହେବ। ଭାଇମାନେ ଦେଖୁଥିବେ, ଆମେ ଆସିକି ସବୁ ଜାଗାରେ ଦାବିପତ୍ର ଦେଇ ଆସିକି ଆମେ ପିପିଲି ନିମାପଡ଼ା ଛକ ଅଟୋ ରିକ୍ସା ମାଲିକ ସଂଘ ଯେଉଁ ଅଛି, ଆମେ ସେଠି ସେ ସଂଘରେ କର୍ମକର୍ତ୍ତା ଯିଏ ଅଛନ୍ତି ତାଙ୍କୁ ଆମେ ଦେବା ପାଇଁ ଆସିଛୁ। ଭାଇ କୁଆଡ଼େ ଯାଇଛନ୍ତି, ଏବେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଏଇଠି ଆମେ ଭାବିଛୁ ସାରିକି ଆମେ ଆମର ଅଫିସକୁ ପ୍ରସ୍ଥାନ କରିବୁ।
କୋଉଠି କଥା ନମ୍ବରଟା?
ଆଲମ ଭାଇ ଦେଇଦବ।
985 323 25 85 65।
ବେପାର।
ଆମେ ତ ଭାଇମାନେ ବାଇକ୍ରେ ଆଗ ଆସି ପହଞ୍ଚିଗଲୁଣୁ ଅଫିସ୍ ପାଖରେ। ଲାଗୁଛି ଆମର ଅଲଗା ଭାଇମାନେ ଏବେ ଅଟୋରେ ଆସୁଛନ୍ତି। ହଁ, ଆମରି ଭାଇମାନେ ତ ଆସିଗଲେ। ଆଉ କ'ଣ ଭାଇ, ଏବେ ଆସି ପହଞ୍ଚିଲ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଠିକ୍ ଅଛି, ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ନମସ୍କାର। ରାଜ୍ୟର ପଞ୍ଚୁପାଣ୍ଡବ ଭାଇଙ୍କୁ ନମସ୍କାର ଆଉ ଜିଲ୍ଲାର ପଞ୍ଚୁପାଣ୍ଡବ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଆମେ ଆଜି ଯାଇଥିଲୁ ଆମର ପିପିଲି ବ୍ଲକ ତରଫରୁ ସବୁ ଥାନା, ଫାଣ୍ଡି ଆଉ ସବୁ ରାଇସ୍ ମିଲ୍ ଆଉ ଯେତେ ବି ଛୋଟ ବଡ଼ ସଂଗଠନ ଅଛି, ସମସ୍ତଙ୍କୁ ଦାବିପତ୍ର ଦେଇକି ଆସିଲୁ। ଆମର ଆସିକି ଏବେ ଅଫିସ ପାଖରେ ପହଞ୍ଚିଲୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ବର୍ତ୍ତମାନ ଆମେ ଦିନ 10ଟାରୁ ବର୍ତ୍ତମାନ ବି 5ଟା ସମୟ ହେଇଯିବ। ଆମେ ଆମ ବ୍ଲକର ପ୍ରତ୍ୟେକ ଆମର ଯେଉଁ ଫାଣ୍ଡି ଅଧିକାରୀ ଅଛନ୍ତି ଏବଂ ଥାନା ଆଉ ଫାୟାର ଷ୍ଟେସନ ଅଫିସ୍ ଆଉ ଯେତେ ବି ଆମର ସବୁ ଚାଳକ ସଂଘମାନେ ରହିଲେ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇ ଯାଇଛୁ। ରାଇସ୍ ମିଲ୍ଠୁ ଧରି ସବୁ ଜାଗାରେ ଆମେ ଦେଇକି ଆସିଲୁ। ଯେହେତୁ କେମିତି ଆମେ ଆମ ବ୍ଲକଟା କେମିତି ଆମେ ଆନ୍ଦୋଳନଟାକୁ ଷ୍ଟ୍ରଙ୍ଗ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, ସେ ବାବଦରେ ଆମେ ସମସ୍ତଙ୍କ ପାଖରେ ଦାବିପତ୍ର ଦେଇକି ଆସିଲୁ। ତେଣୁ ଆପଣମାନେ ବି ଯେଉଁ ଜାଗାରେ ଆମ ବ୍ଲକ ଯେମିତି ଆମେ କରିଛୁ, ଆପଣମାନେ ବି ସେମିତି କରନ୍ତୁ। ଆଉ ଯେଝା ବ୍ଲକରେ ରାଜ୍ୟସ୍ତରୀୟ, ଜିଲ୍ଲା ଏବଂ ବ୍ଲକ ତରଫରୁ ସମସ୍ତେ ଏମିତି ଆନ୍ଦୋଳନ ଟିକେ ଧୁମଧାମରେ କରନ୍ତୁ। ଯେହେତୁ ସରକାରଙ୍କ ପାଖରେ ଏଇଟା କର୍ଣ୍ଣଗୋଚର ହଉ ଯେ ନାଇଁ, ପ୍ରକୃତରେ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆଗକୁ ସଂଗଠନ ତିଆରି କରିଥିଲା, ଆଗରୁ କରିଥିଲା, ଏବେ କରିକି ରଖିଛି ଏବଂ ଆଗାମୀ ଦିନରେ ଏ ସଂଗଠନ କେତେ ମଜବୁତ କରାଯିବ, ସମସ୍ତେ ଏ ବିଷୟରେ ଟିକେ ଚିନ୍ତା କରିବେ। ଆଉ ସରକାର ନିହାତି ଭାବରେ ଚିନ୍ତା କରିବେ, ଆମ ଦାବିକୁ ଯେମିତି ହେଲେ ଗ୍ରହଣ କରିବେ ବୋଲି ଆମର ଆଶା ଅଛି। ତେଣୁ ମାର୍ଚ୍ଚ 15 ପାଇଁ ସମସ୍ତେ ଯେମିତି ପ୍ରିପେୟାର ହେଇକି ରହିବା। ଆଉ ଆମର ରାମ ଭାଇ କ'ଣ କହିବେ ଟିକେ?
ଜୟ ଜଗନ୍ନାଥ ଭାଇମାନେ, ସକାଳୁ ବହୁତ ବୁଲିଲାଣ, ଗୋଡ଼ ହାତ ବିନ୍ଧା ଅଛି ଭାଇ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ପିପିଲି ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ଜିନ୍ଦାବାଦ। ଜିନ୍ଦାବାଦ। ଜୟ ଜଗନ୍ନାଥ।
ମାଟି ଚାଲ।